ଆସିଲା ମାଓବାଦୀଙ୍କର ଆଉ ଏକ ଅଡିଓ ଟେପ୍। Malkangiri Visakha border division ସମ୍ପାଦକ ମାଓନେତା ବେଣୁ ଏହି ଅଡିଓ ଟେପ୍ ଜାରି କରିଛନ୍ତି। ଅଡିଓ ଟେପ୍ରେ ରାସ୍ତାକାମକୁ ବିରୋଧ କରାଯାଇଛି। ରାସ୍ତା କାମର ଉଦ୍ଦେଶ୍ୟ ଖଣି ମାଫିଆଙ୍କୁ ସହାୟତା କରିବା ବୋଲି ସେ ଅଭିଯୋଗ କରିଛନ୍ତି। ରୋଡ ଯୋଗୁଁ ବିକାଶ ନୁହେଁ ବିନାଶ ହେବ। ଉପକୂଳ ଜିଲ୍ଲାରେ ରାସ୍ତାଘାଟ ସବୁ ଥାଇ ବି ଚାଷୀ ଆତ୍ମହତ୍ୟା କରୁଛନ୍ତି। ଗୁରୁପ୍ରିୟା ସେତୁ ହେଲେ ମାଓବାଦୀଙ୍କୁ ସଫା କରିଦେଉ ବୋଲି ବିଏସ୍ଏଫ୍ ଡିଜିଙ୍କ ମନ୍ତବ୍ୟ ଷଡ଼ଯନ୍ତ୍ର ବୋଲି ଟେପ୍ରେ କହିଛନ୍ତି ମାଓନେତା ବେଣୁ। ବଣ୍ଡାଘାଟିରେ ରାସ୍ତା ନିର୍ମାଣ ହୋଇଥିଲେ ମଧ୍ୟ ଲୋକମାନେ ଦାଦନ ଖଟିବାକୁ ଯାଉଛନ୍ତି। ଆଦିବାସୀ ସଂଘ ଲଗାଇଥିବା ପୋଷ୍ଟର ପ୍ରସଙ୍ଗରେ ସେମାନେ ଆସି ଆଲୋଚନା କରନ୍ତୁ ବୋଲି କହିଛନ୍ତି। ମାଓବାଦୀଙ୍କ ସଂଘର୍ଷର ମୁଖ୍ୟ କାରଣ ସମାଜରୁ ଶୋଷଣ ଓ ଲୁଣ୍ଠନ ଦୂର କରିବା ବୋଲି କହିଛନ୍ତି ମାଓନେତା ବେଣୁ।
ଆନ୍ଧ୍ର ଓଡ଼ିଶା ସୀମାରେ ଯେଉଁ ରାଜପଥ ନିର୍ମାଣ କରୁଛନ୍ତି, ଏଇଟା ଖଣିଜ ସମ୍ପଦ ଲୁଣ୍ଠନ କରିବା ସହ ଜଙ୍ଗଲ ଧ୍ୱଂସ କରୁଛନ୍ତି। ଏହି ଖଣିଜ ସମ୍ପଦ ନେବା ପାଇଁ କର୍ପୋରେଟ ସିକ୍ୟୁରିଟି ବିଏସ୍ଏଫ୍ କ୍ୟାମ୍ପ ନିର୍ମାଣ କରି ଶକ୍ତିଶାଳୀ କରିବା ପାଇଁ, ଏଇଟା ଆଦିବାସୀ ମାନଙ୍କୁ ବିକାଶ ପାଇଁ ନୁହେଁ। ମୁଦଲିପାଡ଼ା ଓ ନାକାମାଉଡ଼ି ପଞ୍ଚାୟତରେ ଗାଡ଼ି ନିଆଁ ଲଗାଇଲୁ, କାରଣ ସମ୍ପତ୍ତି ନେବା ପାଇଁ ରୋଡ। ସେଥିପାଇଁ ଜନତା ହିଁ ନିଜ ଇଚ୍ଛାରେ ଗାଡ଼ିକୁ ଧ୍ୱଂସ କରିଛନ୍ତି। ସତ୍ୟତା ବୋଲେ ଆମେ ରୋଡକୁ ବିରୋଧୀ ନୁହେଁ। ବିଚ୍ଛିନ୍ନ ଅଞ୍ଚଳରେ ପାର୍ଟି ଜନତା ମିଶିକରି 50 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା ନିର୍ମାଣ କରୁଛି। ତା ସହିତ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ରୋଡ କରାଯାଇଛି। ବର୍ତ୍ତମାନ କରୁଥିବା ରୋଡ ଜନତାଙ୍କୁ ବିକାଶ ପାଇଁ ନୁହେଁ, ବିନାଶ ପାଇଁ। ରୋଡ ଦ୍ୱାରା କେତେକ ସୁବିଧା ହେବ ସତ, ସିନା ସବୁ ପ୍ରକାର ସୁବିଧା ସହ ରାଜପଥ ଥିବା ଜାଗାରେ ଅନାହାର ମୃତ୍ୟୁ, ଚାଷୀ ଆତ୍ମହତ୍ୟା, ଶିଶୁ ମୃତ୍ୟୁ, ରୋଗଗ୍ରସ୍ତ, ଏମିତି ଅନେକ ଅସୁବିଧା ହେଉଛି। ଏହାର କାରଣ କିଏ? ସରକାର ନା ମାଓବାଦୀ?